ଶ୍ରୀମନ୍ଦିରରେ ରାମାଭିଷେକ ନୀତି ତଥା ପୁରୀର ପାରମ୍ପରିକ ସାହିଯାତର ଅନ୍ତିମ ପର୍ବ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁସାରେ ଯେଉଁଦିନ ପୁଷ୍ୟା କକଡ଼ା ନକ୍ଷତ୍ର ଥାଇ ମହାପ୍ରଭୁଙ୍କର ତାରାଶୁଦ୍ଧି ହୁଏ, ସେହିଦିନ ସାହିଯାତ ଅନ୍ତର୍ଗତ ଶ୍ରୀମନ୍ଦିରରେ ଶ୍ରୀରାମଙ୍କ ଅଭିଷେକ ନୀତି ହୋଇଥାଏ। ଏହି ଯାତ ଚଳିତ ବର୍ଷ ବିଧିବିଧାନ ଅନୁସାରେ ପାଳିତ ହୋଇଯାଇଛି। ଗୌଡ଼ବଡ଼ ସାହିର ଏହି ଯାତ ହରଚଣ୍ଡୀ ସାହିରେ ପ୍ରଦର୍ଶିତ ହୋଇଥିଲା। ଏଥିରେ ମୁଖ୍ୟ ହନୁମାନଙ୍କ ସହିତ ଭରତ, ଶତ୍ରୁଘ୍ନ, ବିଶ୍ୱାମିତ୍ର ଅଂଶଗ୍ରହଣ କରିବା ସହ କାଳୀମେଢ଼, ଦୁର୍ଗାମେଢ଼, ନାଗା ବାହାରି ସାହି ପରିକ୍ରମା କରିଥିଲା। ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତି ପରେ ଦକ୍ଷିଣ ଘର ଭୋଗ ସରିଥିଲା। ତତ୍ପରେ ଶ୍ରୀରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ଦକ୍ଷିଣ ଘରୁ ଭିତର ସିଂହାସନକୁ ବିଜେ କରିଥିଲେ। ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ବଟମୂଳେ ଥିବା ରଥରେ ବିଜେ କରି ନନ୍ଦୀଗ୍ରାମ ଅଭିମୁଖେ ଯାତ୍ରା କରିଥିଲେ। ମଧ୍ୟରାତ୍ରରେ ବିମାନବଡ଼ୁ ଭକ୍ତ ରଥକୁ ଜଗନ୍ନାଥ ବଲ୍ଲଭ ଅନତି ଦୂରରେ ଥିବା ବଡ଼ଦ୍ୱାର ନିକଟ ଅସ୍ଥାୟୀ ନନ୍ଦୀଗ୍ରାମରେ ବିଜେ କରାଇଥିଲେ। ସନ୍ଧ୍ୟା ଧୂପ ବଢ଼ିବା ପରେ ଗୌଡ଼ବଡ଼ ସାହିରୁ ଦୁଇ ଜଣ ଲୋକ ଭରତ ଓ ଶତ୍ରୁଘ୍ନ ବେଶ ହୋଇ ଶ୍ରୀମନ୍ଦିରକୁ ଆସି ଶ୍ରୀରାମ ପାଦୁକା ନେଇ ଉତ୍ସବ ସ୍ଥଳକୁ ଯାଇଥିଲେ। ସେଠାରେ ହନୁମାନ ନୃତ୍ୟ କରିବା ସହିତ ଗୌଡ଼ବଡ଼ ସାହି ପକ୍ଷରୁ ଶ୍ରୀରାମ ପାଦୁକା ଅଭିଷେକ ପ୍ରସ୍ତାବ କରାଯାଇଥିଲା। ଏହାପରେ ଘଣ୍ଟ, ଛତା, କାହାଳି ସହ ଶ୍ରୀରାମ ଦରବାର ଶ୍ରୀମନ୍ଦିର ବାହୁଡ଼ି ବିଜେ କରିଥିଲେ। ଶ୍ରୀମନ୍ଦିର ମଧ୍ୟରେ ଥିବା ମହାଲକ୍ଷ୍ମୀ ମନ୍ଦିରରେ ଜଗମୋହନ ଖଟ ଉପରେ ମୂଲିଆ ସୁଆଁସିଆ ଦେଇଥିବା ଭଦ୍ରାସନ ଉପରେ ବିଜେ କରିବା ପରେ ଶ୍ରୀରାମଙ୍କ ମହାସ୍ନାନ ହୋଇଥିଲା। ଆସ୍ଥାନ ପ୍ରତିହାରୀ ପାଣି ପକାଇ ମେକାପ ଭୋଗ ଡାକି ଯାଇଥିଲେ। ମହାସୁଆର ଛେକ ନେଇ ଆସିବା ପରେ ମୁଦିରସ୍ତ ପ୍ରସାଦ ଲାଗି ହୋଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।